କଟକର ଏକ ଖବରରୁ। କଟକର ଯୋବ୍ରା ଆନିକଟ ବ୍ରିଜ ଉପରେ ସିରିଜ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଏବଂ ଏକ ଅଟୋକୁ ଧକ୍କା ଦେଲା ଗୋଟିଏ ସ୍କର୍ପିଓ। ଏ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବାବେଳେ ୪ ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ୨ ଜଣ ଝିଅ ଏବଂ ୩ ଜଣ ପୁଅ ଥିଲେ। ଗାଡ଼ିଟିର ଆଗ ଏବଂ ପଛରେ ଥିବା ନମ୍ବର ଅଲଗା ଅଲଗା ରହିଥିଲା। ସ୍କର୍ପିଓ ଭିତରେ ଏକାଧିକ ମଦ ବୋତଲ ପଡ଼ିଥିଲା। ତେଣୁ ନିଶାରେ ଚୁର୍ ହୋଇ ଅତ୍ୟନ୍ତ ବେପରୁଆ ଢଙ୍ଗରେ ଏମାନେ ଗାଡ଼ି ଚାଳନା କରୁଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଥିବା ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ୨ ଜଣଙ୍କୁ ଅଟକ ରଖି ତଦନ୍ତ ମଧ୍ୟ ଜାରି ରଖିଛି। ବ୍ରିଜ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗାଡ଼ିଟିରେ ଦୁଇଟି ନମ୍ବର ପ୍ଲେଟ୍ ଲାଗିଛି। ଆଗରେ ଗୋଟେ ନମ୍ବର ପ୍ଲେଟ୍, ପଛରେ, ଅର୍ଥାତ୍ ଗାଡ଼ିର ନମ୍ବର ଅଲଗା ଅଲଗା। ଏ ହେଉଛି ସେଇ ସ୍କର୍ପିଓ। ନିଶାରେ ଚୁର୍ ଥିବା ୨ ପୁଅ ୩ ଝିଅ ଏ ଦୁର୍ଘଟଣା ଘଟାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ରହିଛି। ଆଗ ଏବଂ ପଛ ନମ୍ବର ପ୍ଲେଟ୍ ଅଲଗା ଅଲଗା ରହିଛି। କଟକରେ ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି। ସନ୍ଦୀପ ମହାନ୍ତି ଆମ ସହିତ କଟକ ରିପୋର୍ଟର ଖୁବ୍ ଶୀଘ୍ର ଯୋଡ଼ି ହେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମାଲଗୋଦାମ ଥାନା ପାଖରେ ଆମେ ତାକୁ ଦେଖିଲୁ, ସେଠି ତାକୁ ଅଟକେଇଲେ ଭିତରେ ଇଏ ବାବୁ ଶୁଣିଲାନି। ଡ୍ରାଇଭର ଏଇ ଯେଉଁ ସ୍କର୍ପିଓ ଡ୍ରାଇଭର, ସିଏ ପୁରା ମଦ ପୁରା ପିଇଛି, ଗୁମ୍ବାଟା ପୁରା ଥିଲା। ଦେନ୍ ଶୁଣିଲାନି ଯେମିତି ଏଠି ଆସିଲା ବେଳକୁ ଟେମ୍ପୋ ବାଲାଙ୍କୁ ସାଇଡ଼୍ ଦେଲା। ଟେମ୍ପୋ ବାଲାଙ୍କର ହାତ ଗୋଡ଼ ଇଏ ହେଇଯାଇଛି। ଆଉ ପିକଅପ୍ ବାଲା ଆଉଥିଲା, ପିକଅପ୍ ବାଲା ଇଏ କରିଦେଇଛି। ଆଉ ୫ ଜଣ ଥିଲେ ସ୍କର୍ପିଓରେ, ୨ଟା ଝିଅ ପିଲା ଥିଲେ ଆଉ ୩ଟା ଟୋକା ଥିଲେ, ମଦ ପିଇତେ ବିୟର।
ଅତି ହାଇ ସ୍ପିଡ଼ରେ ଆସିଲା ଆଉ ନେଗ୍ଲିଜେଣ୍ଟ ଡ୍ରାଇଭିଂ ତାର ଡ୍ରାଇଭର କରୁଥିଲା। ସେ ଆମର ଆନିକଟ ଛକ ପାଖରୁ ଏଇପଟେ ଆସିକି ଆମର ଜଗତପୁର ଆଡ଼କୁ ଯାଉଥିଲା। ସେଥିରେ ୫ ଜଣ ଥିଲେ, ୩ ଜଣ ଲେଡ଼ି ବି ଥିଲେ, ୨ ଜଣ ମେଲ୍ ପର୍ସନ୍ ଥିଲେ। ଆଉ ସେମାନେ ହାଇ ସ୍ପିଡ଼ରେ ଆସିକି ପ୍ରଥମେ ଗୋଟେ ଅଟୋ ରିକ୍ସାକୁ ବାଡ଼େଇ ଦେଲେ। ତାପରେ ପରେ ପୁଣି ଗୋଟେ ପିକଅପ୍ ଗାଡ଼ିରେ ବାଡ଼େଇ ଦେଇକି ଡିଭାଇଡ଼ର ଉପରେ ସ୍କର୍ପିଓଟା ଚଢ଼ି ଯାଇଥିଲା। ଆହତ ବର୍ତ୍ତମାନ ସୁଦ୍ଧା ୫ ଜଣ ଅଛନ୍ତି। ସେମିତି ସିରିୟସ୍ ବେଶୀ କେହି ନାହାନ୍ତି। ସମସ୍ତେ ଏସ୍ସିବିରେ ମାନେ ତାଙ୍କୁ ସିଫ୍ଟ କରାହେଇଛି ଆଉ ସେମାନେ ଚିକିତ୍ସିତ ହେଉଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଏ ସମ୍ପର୍କରେ। ସନ୍ଦୀପ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସନ୍ଦୀପ, ବର୍ତ୍ତମାନର ସ୍ଥିତି ସେଠି କେମିତି ଅଛି? ଏ ନିଶାରେ ଚୁର୍ ବା ବେପରୁଆ ଗାଡ଼ି ଚାଳନା ଯୋଗୁଁ କଟକରେ ସିରିଜ ଦୁର୍ଘଟଣା ଘଟିଲା, ଏ ସମ୍ପର୍କରେ ଅଧିକ ଅପଡେଟ୍ ଏବେ କ'ଣ ରହିଛି?
ହଁ ଦେଖନ୍ତୁ ଅବିନାଶ, ଆପଣ ସକାଳେ ଦେଖିଥିବେ ଭୁବନେଶ୍ୱରରେ କିଭଳି ଭାବରେ ମାନେ ଜଣେ ବ୍ୟକ୍ତି ଯୋଉ ପିଲାମାନେ ମାନେ ଗାଡି ଚଲାଉଥିଲେ ବେପରୁଆ ଭାବରେ, କିନ୍ତୁ ଆଜି ସନ୍ଧ୍ୟାରେ ସନ୍ଧ୍ୟା 8ଟା 30 ମିନିଟ ସମୟ ହବ, କଟକ ଯୋବ୍ରା ଆନିକଟ ମାନେ ଯୋଉଠିକି ସବୁବେଳେ ଜନଗହଳିପୂର୍ଣ୍ଣ ରାସ୍ତା ସେଇଟା, କିନ୍ତୁ ଗୋଟିଏ ସ୍କର୍ପିଓରେ ୨ ଜଣ ଥିଲେ ପୁରୁଷ ଏବଂ ୩ ଜଣ ମହିଳା ଥିଲେ। କିନ୍ତୁ ସେ ମାନେ ଉଭୟ ନିଶାରେ ଚୁର ଥିଲେ, କାରଣ ନିଶାସକ୍ତ ମାନେ ଅବସ୍ଥାରେ ସେ ମାଲଗୋଦାମ ଠାରୁ ଗାଡି ଚଲେଇ ଆସିଥିଲେ। ଯେତେବେଳେ ସେ ଯୋବ୍ରା ଆନିକଟ କ୍ରସ୍ କଲେ, ସେତେବେଳେ ଦୁଇଟି ସାଇକେଲ ଆରୋହୀଙ୍କୁ ସେ ପ୍ରଥମେ ମାନେ ଧକ୍କା ଦେଲେ। ପରେ ଯୋବ୍ରା ଆନିକଟ ଆଡକୁ ଦ୍ରୁତ ଗତିରେ ଗଲେ, କିନ୍ତୁ ବିପଦ ଦିଗରୁ ଯୋଉ ଏଇ ଯୋଉ ଅଟୋ ଏବଂ ଗୋଟେ ପରିବହନ ଗାଡି ମଧ୍ୟ ଆସୁଥିଲା, ତାକୁ ନୁହଁ ପ୍ରଥମେ ଅଟୋକୁ ଧକ୍କା ଦେଲେ, ପରେ ପରିବହନ ଗାଡିଟିକୁ ମଧ୍ୟ ଧକ୍କା ଦେଲେ। ଫଳରେ ଉଭୟର ଏଇ ଯୋଉ ଦୁର୍ଘଟଣା ବର୍ତ୍ତମାନ ୬ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ୪ ଜଣ କଟକ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ୨ ଜଣଙ୍କୁ ନୁହଁ ଜଗତପୁର ଠାରେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ଜଣାପଡୁଛି ବର୍ତ୍ତମାନ ଯୋବ୍ରା ବ୍ୟାରେଜଟିକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, କାରଣ ବର୍ତ୍ତମାନ ବ୍ୟାରେଜ ମାନେ ଆନିକଟ ଉପରେ ବର୍ତ୍ତମାନ ଉଭୟ ଗାଡି ମଧ୍ୟ ପଡି ରହିଛି। ଘଟଣାସ୍ଥଳରେ ଟ୍ରାଫିକ ଏସିପି ଏବଂ ଜୋନ୍ 1 ଏସିପି, ମାଲଗୋଦାମ ଥାନା ଆଇଆଇସି ସମସ୍ତେ ବର୍ତ୍ତମାନ ଅଛନ୍ତି। କିଭଳି ଭାବରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଉଭୟଙ୍କୁ ଯୋଉ ଗାଡି ଗୁଡ଼ିକ ବର୍ତ୍ତମାନ ପଡିଛି ମାଲଗୋଦାମ ବ୍ରିଜ ଉପରେ, ତାକୁ ବର୍ତ୍ତମାନ ମାନେ କିଭଳି ଭାବେ ମାନେ ଉଠାଯିବ ଏବଂ ଉଭୟ ବ୍ରିଜକୁ ବର୍ତ୍ତମାନ ଦି ପଟୁ ସିଲ୍ କରାଯାଇଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଥିଲେ ସନ୍ଦୀପ ମହାନ୍ତି। ଆମେ ଅଧିକ ଆଲୋଚନା କରୁଥିଲେ କଟକରେ ସିରିଜ ଦୁର୍ଘଟଣା ସମ୍ପର୍କରେ, ଯେଉଁଥିରେ ୫ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ନିଶାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଗୋଟିଏ ସ୍କର୍ପିଓ ଏଭଳି ଭାବରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ୨ ଜଣ ପୁଅ, ୩ ଜଣ ପୁଅ ଏବଂ ୨ ଜଣ ଝିଅ ଥିଲେ। ସମସ୍ତେ ନିଶାରେ ଚୁର୍ ଥିବା କଥା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି।